ବଢ଼ିଲା ଭାରତୀୟ ତଟରକ୍ଷୀ ବାହିନୀର ବଳ। ସାମିଲ ହେଲା ପ୍ରଥମ ଦ୍ରୁତ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ କମିଶନିଂ ଉତ୍ସବରେ ପ୍ରତିରକ୍ଷା ବିଭାଗ ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଛି ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ଅଦମ୍ୟ। ଏହାର 3000 କିଲୋୱାଟ୍ର ଟ୍ୱିନ୍ ଇଞ୍ଜିନ୍ ରହିଛି। ଅଦମ୍ୟର ଲମ୍ବ 52 ମିଟର ଏବଂ ଓସାର 8 ମିଟର। ଏହାର ଗତି 27 ନଟ୍ସରୁ ଅଧିକ। ଅଦମ୍ୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଖଞ୍ଜା ଯାଇଛି। ଏହାଦ୍ୱାରା ଓଡ଼ିଶା ସମୁଦ୍ର ତଟ ସହିତ ପୂର୍ବ ସମୁଦ୍ର ତଟର ସୁରକ୍ଷା ଅଧିକ ମଜବୁତ ହେବ। ଜଳପଥରେ ଅନୁପ୍ରବେଶକୁ ରୋକାଯିବା ସହିତ ମତ୍ସ୍ୟଜୀବୀ ଓ ପ୍ରାକୃତିକ ଦୁର୍ବିପାକରେ ଉଦ୍ଧାର କାର୍ଯ୍ୟରେ ବେଶ୍ ସହାୟକ ହେବ ପାଟ୍ରୋଲିଂ ଜାହାଜ ଅଦମ୍ୟ। ଗୋଆ ସିପୟାର୍ଡ ଲିମିଟେଡ୍ ଜିଏସ୍ଏଲ୍ ଦ୍ୱାରା ଭାରତୀୟ କୋଷ୍ଟଗାର୍ଡ ପାଇଁ ନିର୍ମାଣ ହୋଇଛି ଅତ୍ୟାଧୁନିକ ଦ୍ରୁତ ପାଟ୍ରୋଲିଂ ଜାହାଜ ଅଦମ୍ୟ। ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆର ଏହା ଏକ ଉଦାହରଣ। ଏଥିରେ ଉନ୍ନତ ନାଭିଗେସନ ଓ ଯୋଗାଯୋଗ ସିଷ୍ଟମ, କମ୍ପ୍ୟୁଟରାଇଜ୍ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ସମୁଦ୍ରରେ 1500 ନଟିକାଲ ମାଇଲ ଯାଏ ପ୍ରହରା ଦେଇପାରିବ। ଏହାଦ୍ୱାରା ସମୁଦ୍ର ତଟରେ ପାଟ୍ରୋଲିଂ କଡ଼ାକଡ଼ି ହେବ। ଅନୁପ୍ରବେଶ, ଚୋରା ଚାଲାଣ ଓ ବେଆଇନ ମାଛଧରା ଉପରେ ରୋକ ଲାଗିପାରିବ। ଅଦମ୍ୟର ଏହି ନୂତନ ସଂଯୋଜନ ତଟରକ୍ଷୀ ବାହିନୀର ତ୍ରୁଟିହୀନ ଦ୍ରୁତ ପ୍ରତିକ୍ରିୟା କ୍ଷମତାକୁ ଓଡ଼ିଶା ଏବଂ ପୂର୍ବୀୟ ସମୁଦ୍ର ତଟରେ ଗୁଣାତ୍ମକ ଭାବରେ ବୃଦ୍ଧି କରିବ। ପାରାଦୀପରେ ଅଦମ୍ୟର କମିଶନିଂ ଦ୍ୱାରା ବଙ୍ଗୋପସାଗର ଅଞ୍ଚଳରେ କୋଷ୍ଟଗାର୍ଡଙ୍କ କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ। ଏହା 2024 ଅକ୍ଟୋବରରେ ଲୋକାର୍ପିତ ଅଦମ୍ୟ ଶ୍ରେଣୀର ପ୍ରଥମ ଜାହାଜ। ଅଦମ୍ୟ ଶ୍ରେଣୀର ପ୍ରଥମ ପାଟ୍ରୋଲିଂ ଜାହାଜ ଭାବେ ପରବର୍ତ୍ତୀ ଜାହାଜଗୁଡ଼ିକର କମିଶନିଂ ପାଇଁ ପଥ ପ୍ରସ୍ତୁତ କରିଛି। Bureau report, Kalinga TV.